ଖାଦ୍ୟ ନିଗମର ରୁପସା ଶାଖା ପକ୍ଷରୁ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ରୁପସା ସ୍ଥିତ ଭାରତୀୟ ଖାଦ୍ୟ ନିଗମ ଶାଖା ପକ୍ଷରୁ ଆଜି ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ଖାଦ୍ୟ ନିଗମର ମଣ୍ଡଳ ଅଧିକାରୀ ଜାଗ୍ରାମ ମୀନା ଯୋଗଦେଇ ଦେଶକୁ ସ୍ୱଚ୍ଛ କରିବା ପାଇଁ ହେଲେ ପ୍ରଥମେ ନିଜକୁ ସ୍ୱଚ୍ଛ କରିବାକୁ ପଡ଼ିବ। ସମସ୍ତେ ସ୍ୱଚ୍ଛତାକୁ ଆଦରି ନେଲେ ଦେଶ ଆପେ ଆପେ ସଫା ହୋଇଯିବ ବୋଲି କହିଛନ୍ତି। ଅନେକ ମାରାତ୍ମକ ରୋଗ କେବଳ ଅପରିଷ୍କାର ଓ ଅସନ୍ତୁଳିତ ପରିବେଶରୁ ହିଁ ହୋଇଥାଏ। ତେଣୁ ପରିବେଶକୁ ସନ୍ତୁଳିତ କରିବା ପାଇଁ ସ୍ୱଚ୍ଛତା ସହିତ ପ୍ରତ୍ୟେକ ଲୋକ ଅନ୍ୟୁନ 10ଟି ଗଛ ଲଗାଇବା ଜରୁରୀ ବୋଲି ମଞ୍ଚରେ ଉପସ୍ଥିତ ଅତିଥିମାନେ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଦୀନବନ୍ଧୁ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ସାମିଲ ହୋଇ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୁପସା ଶାଖାର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ପରିଶେଷରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଏସ୍ବିଆଇ ଗୋଦାମ ପରିସର ବୁଲି ଦେଖିଥିଲେ।
Bureau report.